ଏହି ଜାଗାରେ ବିମାନ ଭଡ଼ାଠୁ ମହଙ୍ଗା ବଳଦ ଗାଡ଼ି ଯାତ୍ରା। ଦୁନିଆର ଅଦ୍ଭୁତ ମନ୍ଦିର ଏହି ମନ୍ଦିରକୁ ଗାଡ଼ିରେ ଯିବା ମନା। କେବଳ ଶଗଡ଼ରେ ହିଁ ଯିବାକୁ ରହିଛି ଅନୁମତି। ବଳଦ ଗାଡ଼ିରେ ଯାତ୍ରା କରିବାକୁ ବି 5ରୁ 6 ହଜାର ଟଙ୍କା ଦେବାକୁ ପଡ଼ିଥାଏ। ବିଶ୍ୱରେ ଏଭଳି ଏକ ଅନେକ ସ୍ଥାନ ରହିଛି, ଯେଉଁଠାରେ ବିଶ୍ୱାସ ଅନ୍ଧବିଶ୍ୱାସ ଯୋଗୁଁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ଭାରତରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ଆପଣଙ୍କୁ ବଳଦ ଗାଡ଼ିରେ ଯାତ୍ରା କରିବା ପାଇଁ 5ରୁ 6 ହଜାର ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠାକୁ ଗଲେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ସାମାନ୍ୟ ପାଣିଠୁ ଆରମ୍ଭ କରି ଯାତାୟାତ ଖର୍ଚ୍ଚ ମଧ୍ୟ ଏଠାରେ ଆକାଶ ଛୁଆଁ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏକ ସେଇଭଳି ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠାକୁ ଯିବାକୁ ହେଲେ ଆପଣଙ୍କୁ ପକେଟ୍ ଫୁଲ୍ ଟଙ୍କା ନେବାକୁ ପଡ଼ିବ। କାରଣ ଏଠାରେ ବଳଦ ଗାଡ଼ିରେ ଯାତ୍ରା କରିବାକୁ ବି 5ରୁ 6 ହଜାର ଟଙ୍କା ଦେବାକୁ ପଡ଼ିଥାଏ। ଯଦି କେହି ଆପଣଙ୍କୁ ପଚାରିବେ ଯେ 5ରୁ 7 କିଲୋମିଟର ଦୂର ବଳଦ ଗାଡ଼ିରେ ଯାତ୍ରା ପାଇଁ ଭଡ଼ା କେତେ, ତେବେ ଆପଣ ପ୍ରାୟ 50ରୁ 80 ଟଙ୍କା, ଅତି ବେଶୀରେ 100 ଟଙ୍କା କହିବେ ନିଶ୍ଚୟ। କିନ୍ତୁ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ବଳଦ ଗାଡ଼ି ଯାତ୍ରା ବିମାନ ଯାତ୍ରାଠୁ ବି ମହଙ୍ଗା। ଏଠାରେ ବଳଦ ଗାଡ଼ିରେ ଯାତ୍ରା ପାଇଁ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଦେବାକୁ ପଡ଼ିବ। କୌଣସି ବାହାର ଦେଶ ନୁହେଁ, ବରଂ ଆମ ଭାରତରେ ଏକ ଏଭଳି ସ୍ଥାନ ରହିଛି, ଯେଉଁଠାରେ ଏତେ ଟଙ୍କା ବଳଦ ଗାଡ଼ି ଭଡ଼ା ଦେବାକୁ ପଡ଼ିଥାଏ। ବଳଦ ଗାଡ଼ିରେ ଯାତାୟାତ କରିବାକୁ ଲୋକମାନେ ଆକାଶ ଛୁଆଁ ଟଙ୍କା ଦେଇଥାନ୍ତି। ରତଲାମ ଜିଲ୍ଲାର ବିବୁରୋଡ ଗାଁରେ ନିର୍ମିତ ଭଗବାନ ଋଷଭ ଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ବଳଦ ଗାଡ଼ିରେ ପହଞ୍ଚିବାକୁ ଉଡ଼ାଜାହାଜରେ ବି ଅଧିକ ଭଡ଼ା ଦେବାକୁ ପଡ଼ିଥାଏ। ଏନେଇ ଏକ ବିଶେଷ କାରଣ ରହିଛି। ବଳଦ ଗାଡ଼ିରେ ଋଷଭ ଦେବ ମନ୍ଦିର ଯାତ୍ରା କଲେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଲୋକ ପୂର୍ବରୁ ବଳଦ ଗାଡ଼ି ବୁକ୍ କରିଥାନ୍ତି। 2ରୁ 3 ଜଣିଆ ପରିବାର ଛୋଟ ବଳଦ ଗାଡ଼ି ବୁକ୍ କରନ୍ତି, ଯାହାର ଭଡ଼ା ପ୍ରାୟ 2000 ଟଙ୍କା। ବଡ଼ ପରିବାର ବଡ଼ ବଳଦ ଗାଡ଼ି ବୁକ୍ କରନ୍ତି। ଫଳରେ ଏଠାରେ ପହଞ୍ଚିବା ପରେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ସେହିପରି ବଡ଼ ଶଗଡ଼ ଗାଡ଼ି ପାଇଁ 5ରୁ 8 ହଜାର ଟଙ୍କା ଭଡ଼ା ଦେବାକୁ ପଡ଼ିଥାଏ, ଯାହାର ଭଡ଼ା ପ୍ରାୟ 5ରୁ 8 ହଜାର ଟଙ୍କା। Bureau report, Odia express.